ଏବେ ବି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ରାତି ସୁଦ୍ଧା ଆକଳନ କରାଯାଉଛି ଉତ୍ତର ଓଡ଼ିଶା ନିକଟବର୍ତ୍ତୀ ଅଞ୍ଚଳ ଦେଇ ଅତିକ୍ରମ କରିବ ଓଡ଼ିଶା ଉପକୂଳକୁ, ଆଉ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଛତିଶଗଡ଼ ମୁହାଁ ହେବ। ଫଳରେ ତୁହାକୁ ତୁହା ବର୍ଷା ରାଜ୍ୟରେ ଜାରି ରହିଥିବା ବେଳେ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 24 ଘଣ୍ଟାରେ 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ ବିଭିନ୍ନ ଜିଲ୍ଲାକୁ ଆମେ ବିଶେଷ କରି ଯଦି ଦେଖିବା, ପଶ୍ଚିମର 3 ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ଉତ୍ତର ଆଭ୍ୟନ୍ତରୀଣରେ ପାଖାପାଖି 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି ରହିଛି। ତଥାପି ଯଦି କହିବା, ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟାକୁ ନେଇ ଅଧିକ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବିଭିନ୍ନ ନଦୀ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବର୍ଷା ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନଜର ପକାଇ ନେବା, ଯେଉଁ ମ୍ୟାପ୍ ଦିଆଯାଇଛି ସେଥିରେ ଟିକେ ଦେଖିନେବା କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଦିଆଯାଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ କେତେ ବର୍ଷା ହେବ ତା ଉପରେ ମଧ୍ୟ ଟିକେ ନଜର ପକାଇ ନେବା। ଇଏ ହେଉଛି ଆଗାମୀ 24 ଘଣ୍ଟାର ମ୍ୟାପ୍ ଏବଂ ଯାହା କହୁଥିଲେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହି 3 ଜିଲ୍ଲାରେ ପ୍ରାୟ ମଙ୍ଗଳବାର ସକାଳ 8:30 ସୁଦ୍ଧା 200 ମିଲିମିଟରରୁ ଅଧିକ ବର୍ଷା ରହିବ। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଆପଣ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ୟେଲୋ ଆଲର୍ଟରେ ମଧ୍ୟ ଆମେ ଦେଖୁଛେ ପ୍ରବଳ ବର୍ଷା ବା ବର୍ଷା ଛାଡ଼ିବାର ନାଁ ନେଉନଥିବା ବେଳେ ସାରା ରାଜ୍ୟରେ ଆଗାମୀ 24 ଘଣ୍ଟା ଅର୍ଥାତ୍ ମଙ୍ଗଳବାର 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଆଲର୍ଟ କରିଛି। ତେବେ ମଙ୍ଗଳବାର ଆମେ ଯଦି ଦେଖିବା, ଉପକୂଳ ବେଲ୍ଟରେ ବା ଦକ୍ଷିଣ ଉପକୂଳ ସାଙ୍ଗକୁ ଦକ୍ଷିଣ ଉପକୂଳ ବେଲ୍ଟକୁ କୌଣସି ପ୍ରକାର ଆଲର୍ଟ ବା ସତର୍କ ସୂଚନା ଜାରି କରାଯାଇନଥିବା ବେଳେ ପ୍ରାୟ ଉତ୍ତର ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ଉତ୍ତର ଓଡ଼ିଶା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ତାରିଖ କଥା ଯଦି କହିବା, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ, ଅର୍ଥାତ୍ ଦିନରେ ଖରା ଗରମ ଅନୁଭୂତ ହେବ ଏବଂ ଏହାପରେ ହଠାତ୍ ମଧ୍ୟାହ୍ନ ପରେ ପାଣିପାଗ ବଦଳିବା ସହିତ ବର୍ଷା ପରିଲକ୍ଷିତ ହେବ ଏବଂ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଏବଂ ଝଟକା ପବନ ମଧ୍ୟ ଅନୁଭୂତ ହେବ, ଯାହା 30 ତାରିଖରେ ମଧ୍ୟ ଆମେ କହିବା ଉତ୍ତର ଉପକୂଳରେ ସେହି ସମାନ ସ୍ଥିତି ରହିବ। 31 ତାରିଖ ବେଳକୁ କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ଅଧିକା ରହିବା ସହିତ ସେହି ଉତ୍ତର ଉପକୂଳକୁ ବର୍ଷା ଅଛି ଅଧିକ। 1 ତାରିଖରେ କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବ, କିନ୍ତୁ ପ୍ରାୟ 1 ଏବଂ 2 ତାରିଖ ଯଦି ଦେଖିବା, ଉତ୍ତର ଓଡ଼ିଶାକୁ ବାଦ ଦେଲେ ଅନ୍ୟ କୌଣସି ଜିଲ୍ଲାରେ ବଡ଼ ବର୍ଷା ନାହିଁ। ଅର୍ଥାତ୍ ଆମେ ଯଦି କହିବା, ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିଲେ ବି ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ପରଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ହ୍ରାସ ପାଇବ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିଲେ ବି ଉପକୂଳ, ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ବଡ଼ ବର୍ଷା ବା ଭାରୀ ବର୍ଷାର ଆକଳନ କରାଯାଉ ନାହିଁ। କିନ୍ତୁ ଦିନରେ ଖରା ଗରମ ଗୁଳୁଗୁଳି ଲାଗି ରହିଲେ ବି ହଠାତ୍ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ଅକସ୍ମାତ ବର୍ଷା ହୋଇପାରେ। ତେଣୁ ଗଭୀର ଅବପାତର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ନଦୀ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଆଗକୁ ଯେତେବେଳେ ଛତିଶଗଡ଼ ମୁହାଁ ହେବ ଗଭୀର ଅବପାତ, କେତେ ବର୍ଷା କରାଉଛି ଏବଂ ପରବର୍ତ୍ତୀ ସମୟରେ ମହାନଦୀରେ କେତେ ପାଣି ଆସୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଅଗଷ୍ଟ ମାସରେ ବି ଗୋଟିଏ ପରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ପାଣିପାଗ ବିଶେଷଜ୍ଞମାନେ, ଯାହାକୁ ନେଇ ଅଗଷ୍ଟ ମାସରେ ବି ଭଲ ବର୍ଷା ବା ବଡ଼ ବର୍ଷାର ସମ୍ଭାବନା।